Welcome from Mission Banamali Digital Platform 2025. Namaskar to all. Have a nice day.
इतिहास का मैं आईना हूं, मैं नए भारत का चेहरा। इस मिट्टी का आदर मुझ में है। मैं देशभक्त भी कर हूं। मैं नए भारत का चेहरा।
आओ आओ हे प्रिय मेहमान, मंगल स्वागत है, स्वागत करते आज तुम्हारा।
ଆସନ୍ତୁ, ଆଜିର ପ୍ରତିଭାକୁ ଅଲ୍ ଇଣ୍ଡିଆ ମିଶନ ବଣମଲ୍ଲୀ ଟ୍ୟାଲେଣ୍ଟ ପ୍ଲାଟଫର୍ମକୁ କରତାଳି ଦେଇ ସ୍ୱାଗତ କରିବା।
ଆଜିକାର ମହାବିତର୍କର ଆଲୋଚ୍ୟ ବିଷୟବସ୍ତୁ ଗୋପବନ୍ଧୁଙ୍କର ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି, ସେ ସମ୍ପର୍କରେ ମୁଁ ସମ୍ୟକ ବିବରଣୀ ଉପସ୍ଥାପନା କରିବି। ଗୋପବନ୍ଧୁଙ୍କର ଶିକ୍ଷାନୀତି ଅତୀତରେ ପ୍ରଯୁଜ୍ୟ ଥିଲା, ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ ଅଛି ଏବଂ ଭବିଷ୍ୟତ ମଧ୍ୟରେ ପ୍ରଯୁଜ୍ୟ ହୋଇ ରହିବ। ତେବେ ଏହି ଶିକ୍ଷା କ'ଣ? What is education? Education is the manifestation of the perfection already in a man. ମନୁଷ୍ୟ ମଧ୍ୟରେ ପୂର୍ଣ୍ଣତା ପରିପ୍ରକାଶ ହିଁ ଏହି ଶିକ୍ଷା। ତେବେ ଗୋପବନ୍ଧୁଙ୍କର ଶିକ୍ଷାନୀତି କ'ଣ? What is education policy of Gopabandhu? ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ପ୍ରଣୟନ କରାଯାଇଥିବା ବିଭିନ୍ନ ଶିକ୍ଷାନୀତି ଗୁଡ଼ିକ ମଧ୍ୟରୁ 1944 ମସିହାରେ ପ୍ରଣୟନ କରାଯାଇଥିବା କୋଠାରୀ କମିଶନଙ୍କ ଦ୍ୱାରା ଶିକ୍ଷାନୀତି, 1986 ମସିହାରେ ପ୍ରଣୟନ କରାଯାଇଥିବା ଜାତୀୟ ଶିକ୍ଷାନୀତି ଏବଂ 2002 ମସିହାରେ ପ୍ରଣୟନ କରାଯାଇଥିବା ସାର୍ବଜନୀନ ଶିକ୍ଷାନୀତି ଏବଂ 2009 ମସିହାରେ ପ୍ରଣୟନ କରାଯାଇଥିବା ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ, ନିୟମ ଧାରା 21 କ ଅନୁଯାୟୀ 6ରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତା ଶିକ୍ଷାକୁ ମୌଳିକ ଶିକ୍ଷାର ପରିସରଭୁକ୍ତ କରାଯିବ ଏବଂ TARA ସତ୍ୟବ୍ରତଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଶିକ୍ଷା ଏବଂ ଆମ ଓଡ଼ିଶାର ସବୁଠୁ ଲାଟେଷ୍ଟ ଶିକ୍ଷା, ଯେଉଁଟାକି କସ୍ତୁରୀ ରଙ୍ଗନାଥଙ୍କ ଦ୍ୱାରା ପ୍ରଣୟନ କରାଯାଇଛି, ଯାହାକି 2019 ମସିହାର ସେହି ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି ପାଇଛି, ଯାହାକି ସେତେବେଳେ ଗୋପବନ୍ଧୁ ଦାସ ଶିକ୍ଷାନୀତିରେ ଉନ୍ନତି କରିବା ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ଶିକ୍ଷାନୀତି ଗୁଡ଼ିକ ତାଙ୍କ ଶିକ୍ଷାନୀତିରେ ଯୋଗ କରିଥିଲେ। ତେଣୁ ସେହି ଶିକ୍ଷା ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ ଅଟେ। ଗୋପବନ୍ଧୁ ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେଉଥିଲେ। ସେ କହୁଥିଲେ, ନାରୀଟିଏ ଶିକ୍ଷିତ ହେଲେ ତାର ଆତ୍ମବଳ ବୃଦ୍ଧି ପାଇବା ସହିତ ନାରୀଟିଏ ଶିକ୍ଷିତ ହୋଇପାରିବ, ଯାହାଫଳରେ ଆଜି ଏକବିଂଶ ଶତାବ୍ଦୀରେ ନାରୀଟିଏ ଚନ୍ଦ୍ରପୃଷ୍ଠରେ ପହଞ୍ଚି two hydrogen and one oxygen ଜଳର ଅନୁସନ୍ଧାନ କରିପାରିଛି। ତେଣୁ ଏକବିଂଶ ଶତାବ୍ଦୀରେ ଗୋପବନ୍ଧୁଙ୍କର ସେହି ଶିକ୍ଷାନୀତି ପ୍ରଯୁଜ୍ୟ ଅଟେ।
ଆଜିର ପାଞ୍ଚଟି କୁପନ ଆମ ଏହି ଭିଡ଼ିଓ ପଠାଇଥିବା ପ୍ରତିଭାଙ୍କ ନାମରେ ଉତ୍ସର୍ଗୀକୃତ। କୌଣସି ପିଲା ସିଧାସଳଖ ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରେ ଯୋଗଦାନ କରିପାରିବେ ନାହିଁ। ସେମାନେ କୌଣସି ଜଣେ ପ୍ରତିଭାର କୁପନ ସଂଗ୍ରହ କରି ତାହାର ବିବରଣୀକୁ ଏକ ଧଳା କାଗଜରେ ଲେଖି ତାର ଫଟୋ ଉଠାଇ ଆମ ହ୍ୱାଟ୍ସଆପ୍ ନମ୍ବର 9437133107ରେ ପଠାଇ ପାରିବେ କିମ୍ବା ଯାହାଠାରୁ କୁପନ ଆଣିଥିଲେ ତାଙ୍କ ପାଖରେ ଦାଖଲ କରିପାରିବେ। ଭିଡ଼ିଓ ପଠାଇଲା ବେଳେ ଏକ କୋଡ଼୍ ନମ୍ବର ଆବଶ୍ୟକ। ଏହି କୋଡ଼୍ ନମ୍ବର ପ୍ରାପ୍ତି ତଥା କୁପନ ରେଜିଷ୍ଟ୍ରେସନ ବାବଦ ମାତ୍ର 40 ଟଙ୍କା ଆପଣଙ୍କୁ ଦାଖଲ ଦେବାକୁ ପଡ଼ିବ। ଏହା ଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ। ତେବେ ଆଉ ଡେରି କାହିଁକି? ଆଜିର ପ୍ରତିଭାଙ୍କ ପାଖରେ ପାଞ୍ଚଟି ଟ୍ୟାଲେଣ୍ଟ କୁପନ ରହିଛି। ତାଙ୍କଠାରୁ ଗୋଟିଏ କୁପନ ସଂଗ୍ରହ କରିନିଅନ୍ତୁ। ଆପଣଙ୍କ ପ୍ରତିଭାକୁ ଆମେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଉପସ୍ଥାପନା କରିବୁ। ଆପଣ ସେମାନଙ୍କ ପ୍ରଶଂସା ସାଉଁଟିବେ ଆଉ ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରୁ ପୁରସ୍କାର ଜିତିବେ। ଆମର ଲକ୍ଷ୍ୟ ଓଡ଼ିଶାରୁ 1 ଲକ୍ଷ ବିଦ୍ୟାର୍ଥୀଙ୍କୁ ସାମିଲ କରିବା, ସେମାନଙ୍କୁ ପୁରସ୍କୃତ କରାଇବା, ସର୍ବୋପରି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ଏକ କୃତିତ୍ୱ ହାସଲ କରିବା। ଆସନ୍ତୁ ଏକ ସ୍ୱରରେ କହିବା, ମିଶନ ବଣମଲ୍ଲୀ ଜିନ୍ଦାବାଦ।
कर्मवीर को फर्क न पड़ता किसी जीत या हार का, किसी जीत या हार का। आज।
जो है, कभी न कोई जीता है, कभी न कोई जीता है।
Please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।